ବୃତ୍ତର ଚାପର ଦୈର୍ଘ୍ୟ। ଠିକ୍ ଅଛି, ଆମେ ଏଠି ଦେଖିପାରୁଛନ୍ତି, ଏଠି ଗୋଟିଏ ବୃତ୍ତ ଅଛି, ହଁ କି ନାହିଁ? ଆର ଏଠି ଗୋଟେ ଚାପ, ଆମେ ଏଇ ଯେଉଁ ଚାପଟା ବିଷୟରେ କଥା, ଚାପର ଦୈର୍ଘ୍ୟ ବିଷୟରେ କଥା ହେବା। ଏଇଟା ମନେକର ଏ ଏକ୍ସ ନେଇଗଲା, ଏଇଟା ଏ ଏକ୍ସ ବି ଚାପ। ଏ ଏକ୍ସ ବି ଚାପର ଦୈର୍ଘ୍ୟ କେତେ ହେବ? ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ଦେଖ, ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ କିଏ? ଏ ଏ ଆଉ ବି। ଆକୁ ଯଦି ମୁଁ ଆର ଯେଉଁ ବୃତ୍ତର କେନ୍ଦ୍ର ସହିତ ଯୋଗ କଲି, ମାନେ କ'ଣ ହେଇଯିବ? ଏ ଓ ଆଉ ବି ଓ। ତାହେଲେ ଆଉ ଏ ଓ ଏଇ ଯେଉଁ କୋଣଟି ସୃଷ୍ଟି ହେଲା ନା, ଏ କୋଣକୁ କ'ଣ କୁହନ୍ତି? ଏ ଚାପର କେନ୍ଦ୍ରସ୍ଥ କୋଣ କୁହନ୍ତି। କ'ଣ କହିବା ଏ ଚାପ ଆକୁ? ଏ ଚାପର କେନ୍ଦ୍ରସ୍ଥ କୋଣ। ଏ ଯେଉଁ ଚାପର ଦୈର୍ଘ୍ୟ ଆଉ ଏ କେନ୍ଦ୍ରସ୍ଥ କୋଣ କ'ଣ ନା, ଏମାନେ କ'ଣ ହେବ ନା, ତୁମେ ଯେତେବେଳେ ଚାପର ଦୈର୍ଘ୍ୟ ବଢ଼େଇବ, ଏ କେନ୍ଦ୍ରସ୍ଥ କୋଣ ବି କ'ଣ ହେବ? ବଢ଼ିବ। ବା ତୁମେ ଯଦି କେନ୍ଦ୍ରସ୍ଥ କୋଣକୁ ବଢ଼େଇବ, ଏ ଚାପର ଦୈର୍ଘ୍ୟ ବି କ'ଣ ହେବ? ବଢ଼ି ବଢ଼ି ଚାଲିବ। କେଉଁ ହିସାବରେ? ସମାନୁପାତିକ ହିସାବରେ। ସମାନୁପାତିକ ମାନେ କ'ଣ, ମୁଁ ଦେଖ କହୁଛି ଏଠି ଦେଖିବା। ଏଠି ଦେଖ, ମୁଁ ଯେତେବେଳେ ଏଠି ଚାପର ଏବେ କ'ଣ କଲି? ମୁଁ କେନ୍ଦ୍ରସ୍ଥ କୋଣକୁ ଟିକେ ବଡ଼ କରିଦେଲି। ବଡ଼ କଲା ପରେ କ'ଣ ହେଲା ଦେଖ, ଚାପର ଦୈର୍ଘ୍ୟ ଏବେ ଆଉ ବଡ଼ ହେଇଗଲା, ହଁ କି ନାହିଁ? ତାମାନେ ଚାପର ଦୈର୍ଘ୍ୟ, କେନ୍ଦ୍ରସ୍ଥ କୋଣର ପରିମାଣ ବଢ଼ିଲେ ଚାପର ଦୈର୍ଘ୍ୟ ମଧ୍ୟ ବଢ଼ିବ। କେଉଁ ହିସାବରେ? ସମାନୁପାତିକ ହିସାବରେ। ସମାନୁପାତିକ ହିସାବରେ ମାନେ କ'ଣ? ମାନେ ଯଦି ମୁଁ କେନ୍ଦ୍ରସ୍ଥ କୋଣକୁ 2 ଗୁଣ ବଢ଼େଇଲି, ତାହେଲେ ଚାପର ଦୈର୍ଘ୍ୟ ବି 2 ଗୁଣ ବଢ଼ିବ। ଯଦି କେନ୍ଦ୍ରସ୍ଥ କୋଣକୁ ମୁଁ 3 ଗୁଣ ବଢ଼େଇବି, ଚାପର ଦୈର୍ଘ୍ୟ ବି 3 ଗୁଣ ବଢ଼ିବ। ଠିକ୍ ଅଛି? ତ ଏବେ ଦେଖିବା ଆମେ, ଦେଖିବା ଏଠି ଦେଖ, ଦୁଇଟା ଚାପ ମୁଁ ନେଇଛି। ଏଠି ଗୋଟେ ଏ ଏକ୍ସ ବି ଚାପ ନେଇଛି, ଏଠି ଗୋଟେ ସି ୱାଇ ଡି ଚାପ ନେଇଛି। ଓକେ, ଇଏ ମନେକର ଇଏ କ'ଣ କରୁଛି? ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣକୁ ନେଇଯିବା ମନେକର ଥିଟା। କେତେ ନେଇଯିବା? ଥିଟା। ଆଉ ଏ ସି ୱାଇ ଡି ଚାପ ଯେଉଁ ଅଛି, ଆର କେନ୍ଦ୍ରସ୍ଥ କୋଣକୁ ଆମେ କେତେ ନେଇଯିବା? ମନେକର ଆଲଫା। ସୋ ଏଠୁ ମନେ ରଖିଥିବ, ଏ ଚାପର ଦୈର୍ଘ୍ୟର ଅନୁପାତ, ମାନେ ଏକ୍ସ ବି ଚାପର ଦୈର୍ଘ୍ୟର ଅନୁପାତ ବାଇ ସି ଏକ୍ସ ବି ଚାପର ଦୈର୍ଘ୍ୟ ବାଇ ସି ୱାଇ ଡି ଚାପର ଦୈର୍ଘ୍ୟ, କିମ୍ବା ଏକ୍ସ ବି ଚାପର ଦୈର୍ଘ୍ୟ ଆଉ ସି ୱାଇ ଡି ଚାପର ଦୈର୍ଘ୍ୟର ଅନୁପାତ, ଏହାର ଡିଗ୍ରୀ ପରିମାପ, ମାନେ ଇଏ ଆର କେନ୍ଦ୍ରସ୍ଥ କୋଣର ପରିମାପ ଡିଭାଇଡେଡ଼ ବାଇ ୟାର କେନ୍ଦ୍ରସ୍ଥ କୋଣର ପରିମାପ ସାଙ୍ଗରେ ସମାନ ହେବ। ମାନେ ମୁଁ ଏମିତି କହିପାରିବି, ଏକ୍ସ ବି ଚାପର ଦୈର୍ଘ୍ୟ, ଏକ୍ସ ବି ଚାପର ଦୈର୍ଘ୍ୟ ବାଇ ସି ୱାଇ ଡି ଚାପର ଦୈର୍ଘ୍ୟ, ଠିକ୍ ଅଛି, ଏକ୍ସ ବି ଚାପର ଦୈର୍ଘ୍ୟ ବାଇ ସି ୱାଇ ଡି ଚାପର ଦୈର୍ଘ୍ୟ equal to theta by alpha ହେବ। ଠିକ୍ ଅଛି? କେତେ ହେବ? ଥିଟା ବାଇ ଆଲଫା। ତାହେଲେ ଏଥିରୁ ଆମେ କ'ଣ ଦେଖିଲେ? ମନେ ରଖିଥାଅ, କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ କ'ଣ ହେଇଥିବ? ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ମାନେ ଡିଗ୍ରୀ ପରିମାପ ମାନେ କ'ଣ? ତାର ଯେଉଁ କେନ୍ଦ୍ରସ୍ଥ କୋଣର ଡିଗ୍ରୀ ମାନେ ମାପଟା, ଠିକ୍ ଅଛି? କେନ୍ଦ୍ରସ୍ଥ କୋଣର ପରିମାପକୁ ଆମେ କ'ଣ କହୁଛନ୍ତି? ଡିଗ୍ରୀ ପରିମାପ କହୁଛନ୍ତି। ଠିକ୍ ଅଛି? ଦେଖ, ଆମକୁ ଏ ଚାପର ତ ଦୈର୍ଘ୍ୟ ଜଣା ନାହିଁ କି ଏ ଚାପର ଦୈର୍ଘ୍ୟ ତ ଆମକୁ ଜଣା ନାହିଁ। ମାତ୍ର ଆମକୁ ପୁରା ବୃତ୍ତଟାକୁ ମୁଁ ଯଦି ନିଏ, ପୁରା ବୃତ୍ତଟାକୁ ଯଦି ନିଏ, ପୁରା ବୃତ୍ତର ଦୈର୍ଘ୍ୟ ମୋତେ ଜଣାଅଛି କେତେ ହେବ? ପୁରା ବୃତ୍ତର ପରିସୀମା ବା ତାର ପରିଧିଟା କେତେ? 2 ପାଇ ଆର୍। ଆଉ ସିଏ କେନ୍ଦ୍ରରେ କେତେ କୋଣ, ମାନେ କେତେ ଡିଗ୍ରୀ କୋଣ ବନାଏ? 360 ଡିଗ୍ରୀ କୋଣ ବନାଏ, ହଁ କି ନାହିଁ? ତ ମୁଁ ଆକୁ ଏମିତି ଲେଖିପାରିବି। ତ ଯଦି ମୋତେ ଗୋଟେ ଏକ୍ସ ବି ଚାପର ଦୈର୍ଘ୍ୟ ଜାଣିବାର ଅଛି, ମୁଁ ଆକୁ ଏମିତି ବାହାର କରିପାରିବି ଯେ ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ମାନେ ଚାପର ଦୈର୍ଘ୍ୟ ମାନେ ଏକ୍ସ ବି ଚାପର ଦୈର୍ଘ୍ୟ ଡିଭାଇଡେଡ଼ ବାଇ ପରିଧି, ମାନେ ବୃତ୍ତର ପରିଧି, that is equal to 2 pi r equal to ଚାପର ଡିଗ୍ରୀ ପରିମାପ, ମାନେ ଚାପ ଏ କେନ୍ଦ୍ର ଚାପରେ ଯେଉଁ କେନ୍ଦ୍ରସ୍ଥ କୋଣ ଅଛି ଆର ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ବୃତ୍ତ କେନ୍ଦ୍ରରେ କେତେ ଡିଗ୍ରୀ ବନାଉଛି? 360 ଡିଗ୍ରୀ ବନାଇବ, ହଁ କି ନାହିଁ? ତାକୁ ଯେତେବେଳେ ଆମେ ଲେଖିବା, ଏଇଟା କେମିତି ଲେଖିବା? ଚାପର ଦୈର୍ଘ୍ୟକୁ ଆମେ ଯଦି ଏଲ୍ ନିଅନ୍ତି, ବୃତ୍ତର ପରିଧି କେତେ? 2 pi r, 2 pi r equal to ଚାପର ଡିଗ୍ରୀ ପରିମାପ, ମନେକର ଏ ଚାପର ଡିଗ୍ରୀ ପରିମାପ ହେଉଛି theta degree, theta degree by ବୃତ୍ତ କେତେ? ବୃତ୍ତର ଡିଗ୍ରୀ ପରିମାପକୁ ଆମେ 360 ଡିଗ୍ରୀ ନେଇଯିବା। ତ theta degree by 360 degree। ତ ଏଲ୍ କେତେ ହେଇଯିବ? L equal to theta degree by 360 degree ଗୁଣନ 2 ପାଇ ଆର୍। ଆକୁ ମୁଁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିବି, ଏଇଟା କେତେ ହେଇଯିବ? Theta by 180 degree, theta degree by 180 degree into pi r। ଏଠି ଆମେ ଥିଟାର ମୂଲ୍ୟକୁ କେଉଁଥିରେ ବସେଇବା? ଡିଗ୍ରୀରେ ବସେଇବା। ଠିକ୍ ଅଛି?
ଏଇଟା ହେଲା ଆମର ବୃତ୍ତର ଚାପର ଦୈର୍ଘ୍ୟ, ମାନେ ଏକ୍ସ ବି ଚାପ, ବୃତ୍ତର ଏକ୍ସ ବି ଚାପର ଦୈର୍ଘ୍ୟ ଯଦି ଏହାର କେନ୍ଦ୍ରସ୍ଥ କୋଣର ପରିମାପ ଥିଟା ଡିଗ୍ରୀ ହୁଏ, ତାହେଲେ କେତେ ହେବ? Theta degree by 180 degree into pi r ହେବ। ଠିକ୍ ଅଛି।